ନମସ୍କାର ପ୍ରିୟମାନେ। ନିଜ ଧର୍ମକୁ ରକ୍ଷା କରିବା ନିମନ୍ତେ, ହଁ କି ନାହିଁ, ନିଜ ଧର୍ମକୁ ରକ୍ଷା କରିବା ନିମନ୍ତେ ଓହ୍ଲାଇ ଆସିଲେ ରାଜରାସ୍ତାକୁ। କ'ଣ କହୁଛନ୍ତି ସେ ଭାଇମାନେ, କଲେଜର ଭାଇମାନେ, ତାଙ୍କ କଥା ଶୁଣିବା ଏବଂ ଆମମାନେ ଆଲୋଚନା କରିବା।
ଆମ ହିନ୍ଦୁ ଧର୍ମକୁ ଗୋଟେ ବଞ୍ଚାଇବା ପାଇଁ ଆଉ ଧର୍ମାନ୍ତରୀକରଣକୁ ରୋକିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ।
ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ପୁଣି କହୁଛନ୍ତି ଏଇଟା ଗୋଟେ ସନାତନୀ ନୁହଁ, ଏଇଟା ଗୋଟେ ମୁଭି ନୁହଁ, ଏଇଟା ଗୋଟେ ଆଉ ଧର୍ମ। ସନାତନ ଗୋଟେ ଧର୍ମ କି? ସେଇଟା ଗୋଟେ ପଦବୀ। ତ ଆପଣମାନେ ନିଜ ଧର୍ମକୁ ରକ୍ଷା କରିବା ପାଇଁ ବାହାରିଛନ୍ତି, ଅତି ଉତ୍ତମ ବିଷୟ। କିନ୍ତୁ ଅନ୍ୟ ଲୋକମାନଙ୍କୁ ଯେଉଁ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି ଯେଉଁ କହୁଛ, କିଏ ଧର୍ମ ପରିବର୍ତ୍ତନ କରାଉଛି? ପ୍ରଥମେ ଆମେ ଶୁଣିବା, ତାପରେ ପୁଣି ଥରେ ଆମେ କଥା ହେବା।
ସନାତନୀ ଗୋଟେ ଜଷ୍ଟ ଗୋଟେ ମୁଭି ନୁହେଁ, ଏଇଟା ଗୋଟେ ହେଉଛି ଆଦର୍ଶ। ଆମେ ଗୋଟେ ହିନ୍ଦୁ ହିସାବରେ ଆମେ ଗର୍ବ କରୁଛୁ।
ଜାତିରେ ଆମେ ହିନ୍ଦୁ।
ପୁରା ଯେମିତି ଏଟା ପୁରା ଫୁଲ ସୁପର ଡୁପର ହିଟ୍ ହବ ସାର୍। ସାର୍, ଟ୍ରେଲରରୁ ତ ମଜା ଆସିଗଲା, ଫିଲ୍ମ ତ ପୁରା ଜଳିବ, ପୁରା ସୁପର ହିଟ୍ ହବ।
ମୋ ନାଁ ହେଉଛି ବିଭୂତି ଭୂଷଣ ତ୍ରିପାଠୀ ଆଉ ମୁଁ ରମାରାଣୀର ଗୋଟେ ଛାତ୍ର। ଆମେ ସମସ୍ତେ ଏଇଠି ରମାରାଣୀ ଛାତ୍ରମାନେ ଏଠି ଉପସ୍ଥିତ ହେଉଛୁ। ତ ଆମ କଲେଜ ଆଜି ସନାତନ ଟ୍ରେଲର ଦେଖିଲେ, ଏଇଟା ବହୁତ ସୁପର ହେଇଛି ଆଉ ଏଇଟା ଆମେ ଆଶା କରୁଛୁ ଏଇଟା ସୁପର ହିଟ୍ ହେବ।
ଟ୍ରେଲର ଦେଖିଲ?
ସନାତନୀ ଗୋଟେ ଜଷ୍ଟ ଗୋଟେ ମୁଭି ନୁହେଁ, ଏଇଟା ଗୋଟେ ହେଉଛି ଆଦର୍ଶ। ସନାତନୀ ଗୋଟେ ମାନେ ଆମ ଗୋଟେ ହିନ୍ଦୁ ଧର୍ମ ପ୍ରତି ଗୋଟେ ସଚେତନ ଦେଉଛି କି ଯେ କେମିତି ଧର୍ମାନ୍ତରୀକରଣକୁ ଆମେ ରୋକିପାରିବା। ଆଉ ସମ୍ବିତ ସାର୍ ଆଜି ଆସିଥିଲେ, ଆମେ ସମସ୍ତେ ସେଇ ମୁଭିଟାକୁ ଦେଖିବା ପାଇଁ ଯିବୁ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଏଇ ମୁଭି ଦେଖନ୍ତୁ, ବହୁତ ସୁପରହିଟ୍ ହେଇଛି। ଆଉ ଆମ ହିନ୍ଦୁ ଧର୍ମକୁ ଗୋଟେ ବଞ୍ଚାଇବା ପାଇଁ ଆଉ ଧର୍ମାନ୍ତରୀକରଣକୁ ରୋକିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ। କୌଣସି ଧର୍ମକୁ ଏଠି ବିରୋଧ କରାଯାଉନି, କେବଳ ବିରୋଧ କରାଯାଉଛି ଧର୍ମାନ୍ତରୀକରଣକୁ। ତ ସମସ୍ତେ ଆସନ୍ତୁ, ଏଇ ଫିଲ୍ମ ଦେଖନ୍ତୁ।
ମୁଭି ନା କ'ଣ?
ମୁଭି ନାଁ ହେଉଛି ସନାତନୀ।
ଗୋଟେ ଓଡ଼ିଆ ହିରୋ ମାନେ ଗୋଟେ ସେନ୍ସିଟିଭ ଟପିକକୁ ନେଇକି ଆଗକୁ ବାହାରିଛନ୍ତି।
ଆଜ୍ଞା।
ଆପଣଙ୍କୁ କେତେ ମାନେ ଗୋଟେ ଲାଗୁଛି ଯେ ରିସ୍କ ରହିବ କି?
ନା, ଏଇଟା ଗର୍ବ ଲାଗୁଛି କି ଓଡ଼ିଆରେ ଏମିତି ମୁଭି ଆସିପାରୁଛି। ଏମିତି ଗୋଟେ ଆମ ସନାତନ ଧର୍ମକୁ ଗୋଟେ ଡେଡିକେଟ୍ କରିକି ଏମିତି ମୁଭି ଆସିବା ଆମ ପାଇଁ ଗୋଟେ ଗର୍ବ। ଆମେ ଗୋଟେ
ତ ବିଭୂତି ଭାଇ କ'ଣ କହିଛନ୍ତି? ଆଉ ଟ୍ରେଲର ତ ବହୁତ ଭଲ ଅଛି, ହଁ କି ନାହିଁ? ସନାତନୀ ଧର୍ମ ହିଁ କର୍ମ, ୟାର ଅର୍ଥ କ'ଣ? ଧର୍ମ ଆଉ କର୍ମ କ'ଣ ହିନ୍ଦୁ ଲୋକମାନଙ୍କର ହିଂସା? ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମୁସଲିମ ଲୋକମାନଙ୍କୁ ଅଧିକ ତାଡ଼ନା ବେଦନା ଦେବାର ଏମାନଙ୍କର କ'ଣ ଧର୍ମ କର୍ମ କି? ମୂର୍ଖ ଲୋକ। ଆଉ ଜଣେ ଭାଇ ଆଉ ମହାନ ମୂର୍ଖ ଜ୍ଞାନୀ ପଣ୍ଡିତ କ'ଣ କହୁଛନ୍ତି, ତାହା ମଧ୍ୟ ଆମେ ଦେଖିବା।
ଯଦି କୌଣସି ଜାଗାରେ ହିନ୍ଦୁର କଥା ଉଠିବ, ସନାତନୀର କଥା ଉଠିବ, ସେଠି ମୁଁ ସବୁବେଳେ ସେ ହିନ୍ଦୁମାନଙ୍କୁ ହିଁ ସପୋର୍ଟ କରିବି, ହିନ୍ଦୁମାନଙ୍କ ଉପରେ ହେଇଥିବା କଣ୍ଟେଣ୍ଟକୁ ହିଁ ସପୋର୍ଟ କରିବି। ଆଉ ସେ ଭଳିଆ କଣ୍ଟେଣ୍ଟ ଯଦି 100ଟା ବି
ଯଦି ହିନ୍ଦୁମାନଙ୍କୁ ଯଦି ଯେକୌଣସି ଆନ୍ସ ଆସିବ, ହିନ୍ଦୁ ଲୋକମାନଙ୍କୁ ଯେକୌଣସି ଯଦି ଆନ୍ସ ଆସିବ ଆଉ ସନାତନୀ ଧର୍ମ ପାଇଁ ଯଦି କୌଣସି ଆଉ ଆନ୍ସ ବା ବିରୋଧ ହେବ ବୋଲେ ସେ ହିନ୍ଦୁକୁ ହିଁ ଆଉ ସନାତନୀକୁ ହିଁ, ଯେହେତୁ ସନାତନୀ ଧର୍ମ ହିଁ କର୍ମ କି ନାହିଁ, ସେମାନଙ୍କ କର୍ମ ଆଉ ଧର୍ମ ହିଁ ହିଂସାରେ ହିଁ ସେମାନେ ଚାଲନ୍ତି, ନିଜେ ପ୍ରକାଶ କରୁଥିଲେ, ହଁ କି ନାହିଁ? ତ ୟାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାକ ଆମେ ଶୁଣିପାରୁଛୁ। ଯେହେତୁ ଆଉ ସମ୍ବିତ ଜଣେ ଜ୍ଞାନୀ ବା ମୂର୍ଖ, ସେ ନିଜ ସ୍ୱତନ୍ତ୍ର ବନେଇ ନାହାନ୍ତି, ସେଟା ପୁଣି ଆଉ ଗୋଟେ ଭାବି ଚିନ୍ତିକି ତାକୁ ଟ୍ରେଲର ବନାଯାଇଛି, ଯେଉଁମାନେ କି ଧର୍ମ ପରିବର୍ତ୍ତନ କରାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ, କିମ୍ବା ପ୍ରଭୁଙ୍କୁ ଯିଏ ବିଶ୍ୱାସ କରିଛନ୍ତି ସେମାନେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଧର୍ମକୁ ପରିବର୍ତ୍ତନ କରାନ୍ତି ନାହିଁ। ଯୀଶୁଙ୍କୁ ଯିଏ ବିଶ୍ୱାସ କରେ, ସିଏ ହିଁ ନିଜ ମନ ପରିବର୍ତ୍ତନ କରିବା ହିଁ ତାର ଧର୍ମ। ତାର ମନ, ଜୀବନ, ପ୍ରାଣ, ଆତ୍ମା ସ୍ପନ୍ଦନ ତାକୁ ପରିବର୍ତ୍ତନକୁ ବୁଝାଏ।
ଆଉ ଏମିତିକା କନସେପ୍ଟ, ଯେମିତିକି ମୁଭିର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ, ତାର ଯେଉଁ କନସେପ୍ଟ ଅଛି, ସେମିତିକା କନସେପ୍ଟକୁ ବାଛିକି ଫିଲ୍ମ କରିବା ପାଇଁ କଲିଜା ଥିବା ଦରକାର।
ଆଉ ସେମିତି ମୁଭି ଯାକ, ଟ୍ରେଲର ଯାକ ଲୋକଙ୍କ ବିରୋଧରେ, ଲୋକଙ୍କୁ ଆଉ ହିଂସା, କପଟ, ତାଡ଼ନା, ବେଦନା ଦେବା ପାଇଁ ହିଁ ଦମ ଦରକାର। କ'ଣ ଦରକାର? ଦମ ଦରକାର ଆଉ ଶକ୍ତି ବଳବାନ ଦରକାର। ବଳବାନ କିଏ? ଗୋଟେ ତୀରରେ ମରିଯାଇଥିବା ସେହି କୃଷ୍ଣ, ହଁ କି ନାହିଁ? ଆଉ ଗୋଟାଏ ମାଡ଼ରେ ଜୀବନ ଯାଇଥିବା ସେହି ରାମ। ଏମିତି ଅନ୍ୟାନ୍ୟ ଦେବତାମାନେ ହିଁ ଏହି ଜଗତରେ, ପୃଥିବୀରେ, ସଂସାରରେ ବଳବାନ ଅଛନ୍ତି, କିନ୍ତୁ ଆତ୍ମିକ ବଳବାନ କିଏ ତାହା ଏହି ଭାଇମାନେ ବା ଭଉଣୀମାନେ ଜାଣିପାରିନାହାନ୍ତି ପର୍ଯ୍ୟନ୍ତ। ଆତ୍ମିକର ବଳବାନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତୁମେ ଯଦି ପ୍ରଭୁଙ୍କୁ ବା ଯୀଶୁଙ୍କୁ ଯଦି ବିରୋଧ କରୁଛ, ତେବେ ତୁମେ କ'ଣ କରୁଛ ତାହେଲେ କେବେ ଜାଣିନାହଁ। ତ ପୁଣି ଥରେ କ'ଣ କହିଛି ଏହି ଆଉ ସନାତନୀ ଧର୍ମ ହିଁ କର୍ମ ଭାଇ, ପୁଣି ଥରେ ମାନେ ଶୁଣିବା ଏବଂ କଥା ହେବା।
ଆଉ ଏମିତିକା କନସେପ୍ଟ, ଯେମିତିକି ମୁଭିର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ, ତାର ଯେଉଁ କନସେପ୍ଟ ଅଛି, ସେମିତିକା କନସେପ୍ଟକୁ ବାଛିକି ଫିଲ୍ମ କରିବା ପାଇଁ କଲିଜା ଥିବା ଦରକାର। କଣ୍ଟ୍ରୋଭର୍ସିଆଲ ଟପିକଟା, କିନ୍ତୁ ସେଇଟା ସତ କଥା, ଗୋଟେ ସତ ଅଛି କି ଆମର ଯେଉଁ ଟ୍ରାଇବାଲ ଲୋକ ଅଛନ୍ତି, ତାଙ୍କ ଜମି ହେଲା, ଜଙ୍ଗଲ ହେଲା, ସେସବୁ ଜିନିଷ ହେଲା, ତାଙ୍କ ଉପରେ ଜବରଦସ୍ତି ଗୋଟେ ଇଏ କରିକି, ଯେତେ ଆପଣ ଲୋକାଲ ଏରିଆ ଦେଖିବେ, ଯେତେ ଗାଁ ଏରିଆ ଦେଖିବେ, ସେଠି କନଭର୍ଜନର ହୁଏ ଅଛି। ଅଲମୋଷ୍ଟ ଅଲଗା କମ୍ୟୁନିଟି ଟିକେ ଗ୍ରୋ କରିଗଲାଣି, କିନ୍ତୁ ଯେଉଁ ଆମର ଆଦିବାସୀ ଅଛନ୍ତି ୟା ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ଏତେ ଯାଏ ସେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଇନାହାନ୍ତି। ତ
କନଭର୍ଟ କରୁଛନ୍ତି ଅଲଗା ଧର୍ମକୁ, କୌଣସି ଧର୍ମର ନାଁ ମୁଁ ନେବାକୁ ଚାହୁଁନାହିଁ, କିନ୍ତୁ ଯେଉଁ ଅଲଗା ଧର୍ମକୁ ନେଇ କନଭର୍ଟ
କ'ଣ ନାଁ ଧରିବନି? ତମେ ତ ଅଲରେଡ଼ି କହିସାରିଛ ଧର୍ମ, ଅଲଗା ଧର୍ମର ନାଁ ଧରିବିନି। ତା ଅର୍ଥ ଖ୍ରୀଷ୍ଟିଆନ ଲୋକମାନେ ହିଁ ଧର୍ମ ପରିବର୍ତ୍ତନ ବୋଲି କୁହନ୍ତି, କହୁଛନ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ। ଆଉ ମୁସଲିମ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି କହୁଛନ୍ତି। ଆକ୍ଚୁଆଲି ତମ ହିନ୍ଦୁ ଆଉ ସନାତନୀ ଧର୍ମ ଲୋକ ପ୍ରକୃତରେ ତମେ ହିଁ ଧର୍ମକୁ ପରିବର୍ତ୍ତନ କରାଉଛ, ତାହା ବି ଜବରଦସ୍ତ, ହଁ କି ନାହିଁ? ବାଲେଶ୍ୱରରେ ମଧ୍ୟ ଆଉ ଧର୍ମ ପରିବର୍ତ୍ତନ କରେଇଛ, କରାଉଛ ଏମିତି, ଆଉ କୋରାପୁଟରେ ମଧ୍ୟ ଏମିତି, ଅନ୍ୟାନ୍ୟ ଅନ୍ୟ ଦେଶମାନଙ୍କରେ। ପ୍ରକୃତରେ ଭାରତରେ ଧର୍ମାନ୍ତରୀକରଣ କରାଉଥିବା ଲୋକ ହିଁ ସନାତନୀ ଧର୍ମ ହିଁ କର୍ମ ଲୋକ। ସେମାନଙ୍କର କର୍ମ ସେଇଟା, ସେମାନଙ୍କର ଧର୍ମ ସେଇଟା, ସେମାନଙ୍କର କାର୍ଯ୍ୟ ସେଇଟା, ସେମାନଙ୍କର କଳ୍ପନା ସେଇଟା, ସେମାନଙ୍କର ଭାବନା ସେଇଟା, ସେମାନଙ୍କର ହିଂସା ସେଇଟା, ସେମାନଙ୍କର ବଞ୍ଚିବା ତାରିକା ହିଁ ସେଇଟା, ହଁ କି ନାହିଁ? କାହିଁକି ନା ଖ୍ରୀଷ୍ଟିଆନ ଲୋକଙ୍କୁ ଏବଂ ମୁସଲିମ ଲୋକଙ୍କୁ ବିରୋଧ ନ କଲେ ଏମାନଙ୍କର ପେଟ ହଜମ ହୁଏ ନାହିଁ କିମ୍ବା ଏମାନଙ୍କର ଜୀବନ କେବେ ଶାନ୍ତି ହୁଏ ନାହିଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏମିତି ଲୋକମାନଙ୍କ ପାଇଁ ଆଜିକ ଦିନରେ ଭୁବନେଶ୍ୱର, ରାଜସ୍ଥାନରେ, ରାଜସ୍ଥାନ ଭୁବନେଶ୍ୱରରେ ଖ୍ରୀଷ୍ଟିଆନ ଲୋକମାନେ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇଛନ୍ତି, ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। ଆପଣମାନେ ନିହାତି ଦେଖିବେ, ଦେଖନ୍ତୁ।
କନଭର୍ଟ କରୁଛନ୍ତି, ସେଇ ବିଷୟରେ ବା ସେଇମାନଙ୍କୁ ପ୍ରତିରୋଧ କରିବା ପାଇଁ ବା ତାଙ୍କ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଯେହେତୁ ଏ ଫିଲ୍ମଟା ହେଇଛି, ତେଣୁ ମୁଁ ମୋର ସମସ୍ତ, ମାନେ କ'ଣ କହିବି, ମାନେ ମୁଁ ଯେତିକି ସପୋର୍ଟ କରିପାରିବା କଥା ତାଠାରୁ ଅଧିକା ମାତ୍ରାରେ ବି ଏ ଫିଲ୍ମକୁ ସପୋର୍ଟ କରିବି। ଲୋକମାନେ ଆଜିକାଲି 20,000, 40,000, 50,000 ଟଙ୍କା ପାଇଁ ନିଜର ଧର୍ମଟାକୁ ବିକି ଦେଉଛନ୍ତି। କେଉଁଠି କାହାକୁ ଜାଗା ମିଳିଲା, କାହାକୁ ଜମି ମିଳିଲା, କାହାର ପୁଅ ଝିଅକୁ ପାଠ ପଢ଼ିବା ପାଇଁ ପଇସା ମିଳିଲା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମ ପରିବର୍ତ୍ତନ କରିଦେଉଛନ୍ତି।
ଧର୍ମ କେବେ ଜାଗା ବାଡ଼ି କିଣେ ନାହିଁ। ଧର୍ମ କେବେ ଟଙ୍କା ପଇସା ଅର୍ଜନ କରେ ନାହିଁ। ଧର୍ମ କେବେ ଲୋକମାନଙ୍କର ଜୀବନକୁ କେବେ ଜିତେ ନାହିଁ। ଧର୍ମ କେବଳ ଗୋଟେ ମଣିଷର ହୃଦୟକୁ ହିଁ ଜିତେ। ଧର୍ମ ଗୋଟେ ମଣିଷର ଆତିଥ୍ୟ ସତ୍କାରକୁ ଜିତେ। ଗୋଟେ ଧର୍ମ ମଣିଷର ତାହାର ମର୍ଯ୍ୟାଦାକୁ ଜିତେ। ତୁମେ ତ ନିଜ ଆଉ ଧର୍ମ ବା କର୍ମକୁ, ନିଜ ସନାତନୀ ପଦକୁ, ନିଜ ହିନ୍ଦୁ ପଦକୁ ନିଜେ ହିଁ ମାଟିରେ ପକାଉଅଛ। ଆଉ ତୁମେ କ'ଣ କହୁଛ? ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 50 ଟଙ୍କା, 50,000, 10,000, ଲକ୍ଷେ ଟଙ୍କା ନେଇ ନେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ନିଜ ଧର୍ମକୁ ବିକି ଦେଉଛନ୍ତି। ଧର୍ମ କିଏ କାହାକୁ ବିକେ ନାହିଁ। ସେଇଟା ଆତ୍ମା ସହିତ ନିଜରେ ପରିବର୍ତ୍ତନ ହିଁ ଜାତ ହେଇଥାଏ। ପ୍ରଥମେ ନିଜ ନିଜ ଜୀବନକୁ ଦେଖ, ତୁମେ କେଉଁଠି ପାଇଁ ଅଛ। ତା ବିରୁଦ୍ଧରେ, ଆ ବିରୁଦ୍ଧରେ କଥା ଚର୍ଚ୍ଚା କରିବା ଦ୍ୱାରା ତୁମକୁ ଟଙ୍କା ପଇସା ମିଳୁଛି, ତେଣୁକରି ତୁମେ ନିଜର ଧର୍ମକୁ ବିକିକି ବ୍ୟବସାୟ ଚଲେଇଛ ଯେ ମୁଁ ଗୋଟେ ସନାତନୀ ଧର୍ମ, ସନାତନୀ ଧର୍ମ କର୍ମର ଲୋକ, ମୁଁ ଜଣେ ହିନ୍ଦୁ ଲୋକ, ହଁ କି ନାଇଁ? ତୁମର ମୁଣ୍ଡ ବୋଧେ ହୁଏ ଖରାପ ହେଇଗଲାଣି।
ଏ ଯେଉଁ ଭାଇମାନେ ଭଉଣୀମାନେ ମୋ ସାଇଡ଼ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ? ଭୋଜି କଲେ, ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ। କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି, ସେମାନେ କଲେ।
ସମସ୍ତଙ୍କ ଆଗରେ ମଧ୍ୟ ମୋତେ ଉଲଗ୍ନ କରିଛନ୍ତି। ଆଉ କିଏ ଜୁତାରେ, କିଏ ଚପଲରେ। ସେ ବାଦଲ ପଣ୍ଡା ତ ମୋତେ ଚପଲରେ ମାରିଛି।
ଏ ସନାତନୀ ଯେଉଁ ଫିଲ୍ମ ଆସୁଛି, ସେଥିରେ ଅନେକ ମିଥ୍ୟା କଥା ତା ଭିତରେ ରହିଛି, ଆଉ ସେ ମିଛ କଥାକୁ ବେଶୀ ଶୋ କରାହେଉଛି।
500 ଟଙ୍କା ଦେଇକି ଖ୍ରୀଷ୍ଟିଆନ କରାଯାଉଛି, ଗୋଟେ ବୋରା 2 ବୋରା ଚାଉଳ ଦେଇକି ଖ୍ରୀଷ୍ଟିଆନ କରାହେଉଛି। ଏବେ ଆସିଲାଣି 50,000 ଟଙ୍କା ଦେଇକରି ଖ୍ରୀଷ୍ଟିଆନ କରାଯାଉଛି। ତେଣୁ ଏ ପ୍ରକାର ଭାବରେ ଏହା ହେଉଛି ଏକ ମିଥ୍ୟା ଧାରଣା।
सनातन धर्म कौन एते सस्ता कि आपको कोई 100 रुपए दे देगा, 500 रुपए दे देगा ଆଉ ଆପଣ ନିଜ ଧର୍ମ ପରିବର୍ତ୍ତନ କରିଦେବେ?
ये मेरे माँ बाप अभी तक भी हिंदू ही हैं, लेकिन they don't stop me from following it. और मुझे किसी ने कोई पैसा नहीं दिया, क्योंकि मैंने जाना, मैंने पढ़ा, फिर मैंने एक्सेप्ट किया। ऐसा नहीं कि कोई ने किसी ने मुझे बोल दिया और फिर मैंने चेंज हो गया।
ଆମର ହିନ୍ଦୁ ଭାଇ ଭଉଣୀ ମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ସେ ଖ୍ରୀଷ୍ଟିଆନ ମାନଙ୍କ ବହି ପଢ଼ନ୍ତୁ। କେହି କେବେ ହିନ୍ଦୁମାନଙ୍କୁ ବଦନାମ କରିବେନି, କେହି କେବେ କରିବେନି।
ଠିକ୍ ଅଛି, ଆମେ କାହାକୁ କନଭର୍ଟ କରାଯାଏ ନା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ଟ କରନ୍ତିନି, ନିଜକୁ ହବାକୁ ହୁଏ। ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ସେ ନିଜେ ସ୍ୱୀକାର କରେ। କାହାକୁ ଜୋର କରିକି ନା ଟଙ୍କା ପଇସା ଦିଆଯାଏ। କ'ଣ ଗୋଟେ ଖ୍ରୀଷ୍ଟିଆନ ଭାଇ କ'ଣ ବଞ୍ଚିପାରିବନି ଭାରତବର୍ଷରେ?
ପ୍ରବାସୀ ଓଡ଼ିଶାର ଦିବସ ଚଲେଇଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଯେଉଁ ଭାଇମାନେ ଭଉଣୀମାନେ ମୋ ସାଇଡ଼୍ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ? ଭୋଜି କଲେ, ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ। କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି ସେମାନେ କଲେ। ନଭେମ୍ବର 14ରେ ଗଜପତିରେ ଗୋଟେ କାର୍ଯ୍ୟକ୍ରମ ହେଲା, ସେମିତି ତାଙ୍କୁ ବାନ୍ଧିକି ବାଡ଼େଇଲେ, ବାଇବେଲ ପକେଇକିରି କହିଲେ ତମେ ଏଇଠି ଆସିକିରି ତମେ ବାଇବଲ ଉପରେ ଠିଆ ହେଇକିରି ଜୟ ଶ୍ରୀରାମ କୁହ। କ'ଣ ତା ମାନେ? କ'ଣ ପ୍ରମାଣ କରିବାକୁ ଚାହୁଁଛି ବିଜେପି ସରକାର? ଯେଉଁମାନେ କ'ଣ ଏଠି ଅଛନ୍ତି, ସେମାନେ ଯେଉଁ ମାଇନରିଟି ବନ୍ଧୁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର କ'ଣ ହକ୍ ନାହିଁ? ସେମାନେ କ'ଣ ଓଡ଼ିଶାବାସୀ ନୁହନ୍ତି? ଖାଲି ପ୍ରବାସୀ ଓଡ଼ିଶା କରିକି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦେଲେ ହେଇଯିବ? ଏଇଟା ଖାଲି ପ୍ରହସନ। ଆଗ ଓଡ଼ିଶା ଲୋକଙ୍କୁ ଶାନ୍ତି ଦିଅ, ଓଡ଼ିଶା ଲୋକଙ୍କୁ ନ୍ୟାୟ ଦିଅ। କାଲି ଆମର ବି ଭାଇ ଭଉଣୀ ଯାଇକି ଓଡ଼ିଶାରୁ ଯାଇକିରି ଭାରତରୁ ଯାଇକିରି ସାରା ପୃଥିବୀରେ ଅଛନ୍ତି, ତାଙ୍କୁ ଯଦି ଏଭଳିଆ ବ୍ୟବହାର କରାଯାଏ, ଯଦି ଜଣେ ହିନ୍ଦୁକୁ କାଲି ଆମେରିକା ହେଉ ବା ବାହାର ରାଜ୍ୟ ଦେଶରେ ହେଉ ପକେଇକିରି କହିବେ ଗୀତା ଉପରେ ଠିଆ ହେଇକିରି କୁହ, ଭଲ ଲାଗିବ କି? ନିଶ୍ଚିତ ଭାବରେ ଅନ୍ୟାୟ ବନ୍ଦ କରନ୍ତୁ ଓ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ଭୟାବହ ପରିସ୍ଥିତି ହେବ, ତା ପାଇଁ ବିଜେପି ସରକାର ହିଁ ଦାୟୀ ରହିବ।
ମାନେ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ଭାରତ ପାକିସ୍ତାନ ଭିତରେ ଯେଉଁ ଫିଲ୍ମରେ ଦେଖିବାକୁ ମିଳୁଥିଲା, ତାହା ଏବେ ଓଡ଼ିଶା ଭିତରେ ସେ ସବୁ ଘଟଣା ଘଟୁଛି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମଣିପୁରରେ କ'ଣ ହେଉଛି। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗଲେଣି, କିନ୍ତୁ ଏଠି ପ୍ରବାସୀ ଓଡ଼ିଶା ବା ଯେଉଁଠି ଫଙ୍କସନ୍ ଚାଲିଛି ପୁରା ସୁଟ୍ ବୁଟ୍ ପିନ୍ଧିକି ଏଠି ଚାଲି ଆସିଲେ। ଗୋଟେ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ଗୋଟାଏ ଦିନରେ ମଣିପୁର ବନ୍ଦ ହେବ, ମଣିପୁର ହିଂସା ବନ୍ଦ ହେବ ଗୋଟାଏ ଦିନରେ। ଯଦି କରିପାରୁନାହାନ୍ତି ଇସ୍ତଫା ଦିଅନ୍ତୁ, ରାହୁଲ ଗାନ୍ଧୀ ଛାଡ଼ନ୍ତୁ, ଦେଖିବେ ଗୋଟାଏ ଦିନରେ ବନ୍ଦ ହେବ। ରାହୁଲ ଗାନ୍ଧୀ ଗଲେ, ସେ ଯାଇଥିଲେ କ'ଣ ପାଇଁ? ଆପଣ ପାକିସ୍ତାନ କଥା କ'ଣ କହୁଛନ୍ତି? ଆମ ଘର କଥା ଆଗ ଚିନ୍ତା କରନ୍ତୁ। ପାକିସ୍ତାନ ତ ବହୁତ ଦୂରରେ ଅଛି। ଆମ ଘର ଆପଣ ଦେଖନ୍ତୁ, ଏଠି ସମସ୍ତେ ବସୁଛନ୍ତି, ଏଠି ଭିକ୍ଟିମ୍ ବସୁଛନ୍ତି, ଏଠି ସବୁ ଭିକ୍ଟିମ୍ ବସୁଛନ୍ତି। ଚର୍ଚ୍ଚ ଭିତରେ ଆଜି ପର୍ଯ୍ୟନ୍ତ ଦେଖିଥିଲେ ଯେକୌଣସି ସରକାର ଥିଲେ କେବେ ଚର୍ଚ୍ଚ ଭିତରେ ଯାଇ ଗଣ୍ଡଗୋଳ କରିବା, କେବେ ବାଇବେଲ ପକେଇକି ଠିଆ ହେଇକି ଜୟ ଶ୍ରୀରାମ କରିବା କେବେ ଦେଖିଥିଲେ ଆପଣ? ଦୁର୍ଭାଗ୍ୟ, ବହୁତ ଦୁର୍ଭାଗ୍ୟ, ଏସବୁ ଜିନିଷ ହେବା କଥା ନୁହେଁ।
ଡିସେମ୍ବର 26ରେ ଆମେ ଭୋଜି କରୁଥିଲୁ, ତ କିଛି ଲୋକ ଆସିକି ମାନେ ବିନା କାରଣରେ ଆମକୁ ଧରି ନେଇକି ଗଛରେ ବାନ୍ଧିଲେ, ବାନ୍ଧିକି ମାନେ ମୋତେ ଆଜ୍ଞା ଯେ ସେମାନେ କହୁଛନ୍ତି ମୁଁ ଜାତି ପରିବର୍ତ୍ତନ କରୁଛି ବୋଲି। ଆମେ ସେଦିନ ଭୋଜି କରୁଥିଲୁ, ଭୋଜି କରିବା ସମୟରେ ଆମେ ଖାଇନଥିଲୁ। ସେ ବାପି ନାୟକ ଆସିଲେ, ଆସିଲା ପରେ ଯେ ଯେଉଁ ସାଙ୍ଗ ଘରେ ଆମେ ଭୋଜି କରୁଥିଲୁ ତାକୁ ଆଗେ ବାଡ଼େଇଲେ ଯେ ଆମେ ଡିସେମ୍ବର 26ରେ କାହିଁକି ଭୋଜି କରୁଛୁ, ସେଟା କେବଳ ଖ୍ରୀଷ୍ଟିଆନ ଲୋକମାନେ ହିଁ କରନ୍ତି ଆଉ ହିନ୍ଦୁ ଲୋକମାନେ କରନ୍ତିନି। ଏମିତି ଧର୍ମାରୋପ କରିକି ମାନେ ଧର୍ମ ପରିବର୍ତ୍ତନ କରୁଛୁ କହିକି ସେ ମାରିଲେ, ମାନେ ଘୋଷାରିକି ନେଇଗଲେ। ଆମ 3 ଜଣଙ୍କୁ ଘୋଷାରିକି ନେଇକି ବାନ୍ଧିଲେ। ବାନ୍ଧିବା ପରେ ଆମ ଜାତି ନେଇକି, ଆମେ ଆଦିବାସୀ ଜାତି, ST ଜାତିରେ ଯେ ଆମ ଜାତି ପକ୍ଷରେ ବହୁତ ଏଇଟା ସେଇଟା କହିଲେ ଯେ ଏଇଟା ଆଦିବାସୀ, ବିଶେଷ କରି ମୋ ବିରୁଦ୍ଧରେ ବେଶୀ ସେମାନେ କହିଛନ୍ତି ଯେ ଇଏ ଜାତି ପରିବର୍ତ୍ତନ ଆସିଛି, ଇଏ ଆଦିବାସୀ ଜାତିରେ ହୀନ ଜାତି, ଭୂମିଜ ଜାତି କହିକି ମଧ୍ୟ ବହୁତ ମାରିଛନ୍ତି। ଆଉ ମାରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଗରେ ମଧ୍ୟ ମୋତେ ଉଲଗ୍ନ କରିଛନ୍ତି। ଆଉ କିଏ ଜୁତାରେ କିଏ ଚପଲରେ, ସେ ବାଦଲ ପଣ୍ଡା ତ ମୋତେ ଚପଲରେ ମାରିଛି। ବାଦଲ ପଣ୍ଡା ଯେ ଦେବସେନାର ଜଣେ ଲୋକ, ଦେବସେନା କ'ଣ ମୁଁ ଏତେ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ସେ ଜଣେ ସରକାରର ଲୋକ ବୋଲି।
ତ ଯାହା ହଉ, ସେଠି ମାରିକି ଗଛରେ ଆମକୁ ବାନ୍ଧିଲେ। ବାନ୍ଧିବା ପରେ ବି ସେ ଲୋକମାନଙ୍କୁ କହିଲେ, ଏମାନେ ଆସିଛନ୍ତି, ଜାତି ପରିବର୍ତ୍ତନ କରିଛନ୍ତି। ସମସ୍ତଙ୍କ ଆଗରେ ହିଁ ସେମିତି ହାତ ଦେଖେଇକି ଏମିତି ଏମାନେ ଜାତି ପରିବର୍ତ୍ତନ କରୁଛନ୍ତି, ଆଉ ସେମାନଙ୍କୁ ନେଇଯାଅ, ମାରିଦିଅ, ରେପ୍ କର। ତାପରେ ଏଇ ସମୟରେ ଜଣେ ଦିଆସିଲ ମଧ୍ୟ ଆଣିକି ମୋ ମୋବାଇଲ ପୋଡ଼ି ଦେଇଛନ୍ତି। ପୋଡ଼ିବା ପରେ ଯାଉ, ସେଇ ସମୟରେ ଯଦି ପୋଲିସ ଆସିଲେ, ପୋଲିସ ଆସିକି ଆମକୁ ନେଇଗଲେ ଥାନା। ଆଉ ଥାନା ନେବା ପରେ ବି ଆମେ ଯେତେବେଳେ କହିଲେ, ସାର୍ ଏମିତି ଆମକୁ ମାରିଛନ୍ତି, ସେ ପୋଲିସ ବି ଜାଣିଛନ୍ତି ଆମେ ମାଡ଼ ଖାଇଛୁ ବୋଲି, ପୋଲିସ ବି ଆମ କଥା କିଛି ବୁଝିଲେନି।
ସତରେ ଏମିତି ସମ୍ପ୍ରଦାୟକୁ ନେଇକି ଗୋଟେ ଏମିତି ଘଟଣା ଘଟୁଛି?
ଆଜ୍ଞା, ଆପଣମାନେ ବିଗତ 3 ମାସ ଧରି ଯାହା ଲକ୍ଷ୍ୟ କରିକି ଦେଖୁଥିବେ ଯେ ବିଗତ ସରକାର ଥିଲାବେଳେ ଯେଉଁ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା, ତାର ଠିକ୍ ବିପରୀତ ହେଇଯାଇଛି। ଖ୍ରୀଷ୍ଟିଆନମାନଙ୍କ ପ୍ରତି ବା ଆମମାନଙ୍କର ସଂଖ୍ୟାଲଘୁମାନଙ୍କ ପ୍ରତି, ମୁସଲମାନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଏଇ ଗତ 3-4 ମାସ ଭିତରେ ଆପଣ ଦେଖିବେ 100ରୁ ଉର୍ଦ୍ଧ୍ୱ ଘଟଣା ଏମିତି ଘଟିଯାଇଛି। ଏବଂ ଏହାର ସଦ୍ୟ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲାରେ ଯେତିକି ପ୍ରକାରର ଘଟଣା ଘଟିଲାଣି, ଏଇ ମୁଖ୍ୟ ସାକ୍ଷୀମାନେ ଏଇଠି ଅଛନ୍ତି ଯେ ଏହି ପ୍ରକାର ବର୍ବରୋଚିତ ଘଟଣା ଗୁଡ଼ାକ ଘଟି ଏଇ ସରକାର ନୀରବ ହେଇକି ରହୁଛନ୍ତି ଏବଂ ସମାଜକୁ ବା ଦ୍ୱିତୀୟ ପିଢ଼ିକୁ ଯେଉଁ ଲେସନ୍ ଦେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି? ଏଇଟା ଅନୈତିକତା, ଏଇଟା ଅରାଜକତା ଏବଂ ଧର୍ମ ବିରୁଦ୍ଧରେ ଧର୍ମ, ନୀତି ବିରୁଦ୍ଧରେ ନୀତି, ଜାତି ବିରୁଦ୍ଧରେ ଜାତି, ଏଇସବୁ ସଂଘର୍ଷ ଗୋଟେ ଯୁଦ୍ଧ ଚାଲିଛି। ଆମେ ବିଗତ କେତେ ବର୍ଷ ଧରି, ଶହ ଶହ ବର୍ଷ ଧରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇଚାରା ନେଇକି ଏଇ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରୁଥିଲେ। କିନ୍ତୁ ଏଇ ସରକାର ଆସିବା ଦିନଠାରୁ ଯେଉଁ ପ୍ରକାର ଅତ୍ୟାଚାର, ନିର୍ମମ ହତ୍ୟାକାଣ୍ଡ ସବୁ ଚାଲିଛି, ଏହା ନିଶ୍ଚିତ ଭାବରେ ଘୃଣ ଏବଂ ଏହା ଆମମାନଙ୍କ ଦେଶରେ, ରାଜ୍ୟରେ ବନ୍ଦ ହେବା ନିହାତି ଦରକାର।
ବୀରେବ ପ୍ରଜାପତି ଯଥାସମୟ ରୋଚତେ ବିଶ୍ୱ ତଥୈବ ପରିବର୍ତ୍ତତେ। ଯିଏ ଯେ ପ୍ରକାର ଲେଖେଇ ପାରିଲା, ଗୋଟାଏ ଆକର୍ଷଣୀୟ ଲେଖା ପାଇଁ ତା ଭିତରେ ଅନେକ ମିଛ ମଧ୍ୟ ଭର୍ତ୍ତି କରି ଦିଆଯାଉଛି। ତେଣୁ ଏ ସନାତନୀ ଯେଉଁ ଫିଲ୍ମ ଆସୁଛି, ସେଥିରେ ଅନେକ ମିଥ୍ୟା କଥା ତା ଭିତରେ ରହିଛି, ଆଉ ସେ ମିଛ କଥାକୁ ବେଶୀ ଶୋ କରାହେଉଛି। ତେଣୁ ସେଇ ଭିତରେ ଅନେକ ଲୋକମାନେ, ଯେଉଁମାନେ କି ଆମର ଓଡ଼ିଶାର ଲୋକମାନେ ହେଉଛନ୍ତି ସରଳ ବିଶ୍ୱାସୀ ଆଉ ଶାନ୍ତ ବିଶ୍ୱାସୀ। ଆଜି ଯେକୌଣସି ବାବା କୁହନ୍ତୁ, ସେ ଭଣ୍ଡ ବାବା ହୁଅନ୍ତୁ, ତାଙ୍କ ପାଖରେ ଯାଇ ଆମେ ଶରଣ ନେଇଯାଉଛୁ। ଆମର ନେତାମାନେ ବି ଶରଣ ନେଉଛନ୍ତି, ତାଙ୍କୁ ଦାନ ବି ଦେଉଛନ୍ତି। ତେଣୁ ଏ କଥା ହେଉଛି ଗୋଟେ ଛୋଟ କଥାକୁ, ସରଳ କଥାକୁ ସେମାନେ ମିଥ୍ୟା କଥାକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି। ଆଜ୍ଞା, 500 ଟଙ୍କା ଦେଇକି ଖ୍ରୀଷ୍ଟିଆନ କରାଯାଉଛି। ଗୋଟେ ବୋରା 2 ବୋରା ଚାଉଳ ଦେଇକି ଖ୍ରୀଷ୍ଟିଆନ କରାହେଉଛି। ଏବେ ଆସିଲାଣି 50,000 ଟଙ୍କା ଦେଇକରି ଖ୍ରୀଷ୍ଟିଆନ କରାଯାଉଛି। ତେଣୁ ଏ ପ୍ରକାର ଭାବରେ ଏହା ହେଉଛି ଏକ ମିଥ୍ୟା ଧାରଣା। ଟଙ୍କାଟା ମୁଁ ତିଆରି କରୁନି କି ଅନେକ ଫାଦର ମାନେ ତିଆରି କରୁନାହାନ୍ତି। ଟଙ୍କା ରିଜର୍ଭ ବ୍ୟାଙ୍କ ପ୍ରିଣ୍ଟ କରୁଛି, ସେଥିରେ ସରକାରଙ୍କର ଦସ୍ତଖତରେ ସେ ଟଙ୍କା ପରିଚାଳିତ ହେଉଛି।
ଯେ ସତରେ ଆଜ୍ଞା, କ'ଣ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି?
ଏଇଟା ମିଥ୍ୟା କଥା, ଏଇ କଥା ତ କହିଲି।
ତାହେଲେ ଆପଣ କହୁଛନ୍ତି ଟଙ୍କା ଦେଇକି ପରିବର୍ତ୍ତନ କରା
ଆଦୌ ନୁହେଁ, ଆଦୌ ନୁହେଁ।
ତାହେଲେ ଧର୍ମ କେମିତି ପରିବର୍ତ୍ତନ?
ସେ ଫିଲ୍ମ ଆସିଲେ ମୁଁ ବିରୋଧ କରିବିନି। ହଁ, ଟିକେ ରୁହନ୍ତୁ। ଯେ କାହିଁ କରିବିନି? ତା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅନେକ କଥା ପ୍ରଚାରିତ ବି ହେଉଛି। ସେଥିପାଇଁ ମୁଁ ବିରୋଧ କରିବି ନାହିଁ ଯେ ଯେପରି ସେ ଫିଲ୍ମ ଚାଲୁ, ଲୋକମାନେ ସତ୍ୟ କ'ଣ ଜାଣନ୍ତୁ। ଆମେ ଆହୁରି ଦହିକି ମୁହାଁଇଲେ ଆଜ୍ଞା ଲହୁଣୀ ବାହାରେ, ତା ଭିତରୁ ଘିଅ ବାହାରିବ, ବୁଝିଲେ? ତେଣୁ ଆମକୁ ସେଥିପାଇଁ ସନାତନୀ ଫିଲ୍ମ ପାଇଁ ବିରୋଧ କରିବା ଆବଶ୍ୟକତା ନାହିଁ। ବିରୋଧ କରୁଛୁ ଆମେ ଯେଉଁ ଭାଇ ଭାବରେ ବାସ କରୁଥିଲୁ ଭାରତବର୍ଷରେ, ଓଡ଼ିଶାରେ, ଆମର ସେଇ ଘଟଣା ଏବେ ଭ୍ରାନ୍ତ ହେଇଯାଇଛି। ଆମେ ପରସ୍ପର ଭିତରେ ଶତ୍ରୁ ହେଇଯାଇଛେ, ଆପଣ ଆଉ ମୁଁ। ଏଇ ମିଥ୍ୟା ଗୁଜବ ସକାଶୁ, ମିଥ୍ୟା ଗୁଜବ ସକାଶୁ ଆମେ ପରସ୍ପର ଭାଇ ଭାବରେ ବାସ କରିପାରୁନାହୁଁ। ସମାଜରେ ନୀତି ନୈତିକତାର ଅଧପତନ ହେଇଛି। ନାରୀମାନଙ୍କୁ ବାନ୍ଧିକି ବାଡ଼େଇ ଦିଆଯାଉଛି। ଏଇଟା କ'ଣ ସତ୍ୟ? ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ସନାତନ କାର୍ଯ୍ୟ? ସନାତନର କାର୍ଯ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍। ଆମେ ଯଦି ସତ୍ୟ ଜାଣିଛେ, ଆମେ ଯଦି ସେଇ କଥା ଜାଣିଛେ, ତାହେଲେ ଆମେ କାହିଁକି ପରସ୍ପର ଭିତରେ ବାଡ଼ିଆ ବାଡ଼ି ହେବା? ଆମେ ଆମ ନିଜର ସମ୍ପତ୍ତିକୁ କାହିଁ ନଷ୍ଟ କରିବା? ଖାଦ୍ୟ ଖାଇବା ପାଇଁ ସେମାନେ ରାନ୍ଧିଥିଲେ, ମଧ୍ୟାହ୍ନ ସମୟରେ ଖାଦ୍ୟ ଗୁଡ଼ାକ ଫିଙ୍ଗି ଦିଆଗଲା। ସେ ଆତ୍ମା ଗୁଡ଼ା କ'ଣ ହେଉଥିବ?
କାହାକୁ ମୁଠାଇ ଆମେ ଖାଇବାକୁ ଦେଇପାରୁନୁ, ପୁଣି ଖାଇବାଟା ଆମର ନେଇକି ଫୋପାଡ଼ି ଦିଆଯାଉଛି। ଏଟା ଭଲ କଥା ନାହିଁ।
ଯେ ଭୋଜି ଭାତର ଆସର କରିକି ଧର୍ମ ପରିବର୍ତ୍ତନ କରିବାକୁ କିଛି ଚେଷ୍ଟା କରାଯାଉଥିଲା କି?
କିଛି ନାହିଁ। ଗୋଟାଏ ପର୍ବରେ ଆମେ ପରସ୍ପର ଭାଇ ଭାବରେ ରହୁଛୁ, ବନ୍ଧୁ ଭାବରେ ରହୁଛୁ। ମୋ ପର୍ବରେ ଆପଣ ଆସୁଛନ୍ତି, ମୁଁ ମୋର ଯେଉଁଠି ବାସ କରୁଛି ମୋର ଚାରିପଟୁ ମୋର ହିନ୍ଦୁ ଭାଇମାନେ ଆସୁଛନ୍ତି, ମୋର ସାଙ୍ଗମାନେ ଆସୁଛନ୍ତି, ଏକାଠି ଆମେ ବସୁଛୁ, ଏକାଠି ଖାଉଛୁ। ତାଙ୍କର ପର୍ବ ହେଲା, ତାଙ୍କର କ'ଣ ଅନୁଷ୍ଠାନ ହେଲା, ସେଠିକୁ ଆମେ ଯାଉଛୁ, ଖାଉଛୁ। ଏଇଟା ହେଉଛି ଆମର ଭ୍ରାତୃତ୍ୱ, ଏଇଟା ହେଉଛି ଆମର ପ୍ରେମ, ଏଇଟା ଆମକୁ ଶିଖାଉଛି ଆମର ସମ୍ବିଧାନ, ଏଇଟା ବି ଶିଖାଉଛି। ତ ଆମେ ତାକୁ ଯଦି ଗ୍ରହଣ କରିପାରୁନୁ ତାହେଲେ କ'ଣ କରିବା? ଏଥିପାଇଁ ମୁଖରେ କଳାପଟି ବାନ୍ଧି ଆସିଛୁ ଆଜି। କିଛି ଏଇଟା ପ୍ରଦର୍ଶନ କରିବା ଦ୍ୱାରା ଆପଣମାନଙ୍କ ଦେଇ ଏଇ ଘଟଣା କିଛି ଯିବ ସମାଜକୁ ଯେ ନାଇଁ, ଆମେ ବି ଚାହୁଁଛୁ ପରସ୍ପର ଭ୍ରାତୃ ଭାବରେ ବସୁଧୈବ କୁଟୁମ୍ବକମ ଭାବରେ ବାସ କରିବା ପାଇଁ। Thank you.